ଆଜି ତୋର ଶେଷ ହବ, ସେଇଟା ବି ମୋ ହାତରେ।
ପୁରାଣ ଓ କାହାଣୀ ଶୁଣିଥିଲି, ହେଲେ ଆଜି ନିଜ ଆଖିରେ ଦେଖୁଛି। ସବୁବେଳେ ନିଜ ଲୋକମାନେ ହିଁ ଶତ୍ରୁ ଥାନ୍ତି, କେହି ବାହାର ଲୋକ ନୁହଁ।
ତୋ ପରି ଝିଅ ଯୋଉ ଘରେ ଥିବ, ସେ ପରିବାର ସମସ୍ତଙ୍କୁ ଶତ୍ରୁ କରିଦବ।
ଦାଦା, ତମେ ଏସବୁ କରିଛ? ଏମାନଙ୍କ ବସ୍ ତା ମାନେ ତମେ? ହେଲେ ଦାଦା, ତମେ କାହିଁକି ଏମିତି କରିଛ?
ନାଇଁ, ତୋ ସହିତ ଆମର କିଛି ବି ସମ୍ପର୍କ ନାହିଁ। ତୁ ମତେ ଦାଦା ଡାକନି, ତୁ ମୋ ପାଇଁ ମରି ଯାଇଛୁ। ଯୋଉ ଝିଅ ନିଜ ପରିବାର ହେଲାନି, ନିଜ ବାପା ମାର ହେଲାନି, ସେ ଝିଅ ମୋର କେହି ନୁହଁ। ତା ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଯଦି କିଛି ସମ୍ପର୍କ ନାହିଁ, ତାହେଲେ ତମେ ମତେ ଏଠିକି କାହିଁକି ଆଣିଛ?
କିଛି ପୁରୁଣା ହିସାବ ବାକି ଅଛି, ତାକୁ ପୁରା କରିବା ପାଇଁ। ନହେଲେ ତ ତୁ ସମସ୍ତଙ୍କ ପାଇଁ ଉଦାହରଣ ହେଇଯିବୁ ନା। ସମସ୍ତେ ତୋ ପରି ନିଜ ପରିବାର ମୁହଁରେ କାଳି ବୋଳି ଦେଇ ଏମିତି ମନମାନି କରିବେ।
ସତରେ ଦାଦା, ତମକୁ ଲାଗୁଛି ଯାହା ହେଇଛି ସେଥିପାଇଁ ମୁଁ ଦାୟୀ? ଏଥିରେ କ'ଣ କାହାର କିଛି ବି ଭୁଲ ନାହିଁ? ତମେ ଆଉ ଜେଜେବାପା ଯାହା କରିଛ ସେସବୁ କ'ଣ ଠିକ୍?
ହଁ, ସବୁ ଠିକ୍ ଥିଲା। ହେଲେ ତୋର ପ୍ରଶ୍ନ କରିବାର ଅଧିକାର ନାହିଁ। ଆଜି ତୋ କଥା କେହି ବି ଶୁଣିବେନି। ଆଜି ତୋର ଶେଷ ହବ, ସେଇଟା ବି ମୋ ହାତରେ।
ପୁରାଣ ଓ କାହାଣୀ ଶୁଣିଥିଲି, ହେଲେ ଆଜି ନିଜ ଆଖିରେ ଦେଖୁଛି। ସବୁବେଳେ ନିଜ ଲୋକମାନେ ହିଁ ଶତ୍ରୁ ଥାନ୍ତି, କେହି ବାହାର ଲୋକ ନୁହଁ।
ତୁ ଠିକ୍ କହିଛୁ, ତୁ ଠିକ୍ କହିଛୁ। ତୋ ପରି ଝିଅ ଯୋଉ ଘରେ ଥିବ, ସେ ପରିବାର ସମସ୍ତଙ୍କୁ ଶତ୍ରୁ କରିଦବ। ତୋରି ପାଇଁ ମୁଁ ଜେଲ୍ ଯାଇଥିଲି, ଆଉ ତୋରି ପାଇଁ ମୁଁ ଗାଁ ଲୋକଙ୍କ ସାମ୍ନାରେ ଅପମାନିତ ହେଇଥିଲି, ଆଉ ତୋରି ପାଇଁ ଶେଷରେ ମୋ ବାପା ଘୃଣା କରି କରି ମତେ ଛାଡ଼ିକି ଚାଲିଗଲେ।
ଜେଜେବାପା!
ନାଇଁ! ତୋର ସେ କଳଙ୍କନି ମୁହଁରୁ ମୁଁ ଜେଜ ଡାକ ଶୁଣିବା ପାଇଁ ଚାହୁଁନି। ତୋ ପାଇଁ ପୁରା ପରିବାର ନଷ୍ଟ ହେଇଯାଇଛି। ଆଜି ସବୁ କିଛି ଶେଷ ହେଇଯାଇଛି, ଆଉ ତା ପାଇଁ ଦାୟୀ ହଉଛୁ ତୁ।
ଦାୟୀ କେବଳ ତମେ, ତମ ଜିଦ୍ ଆଉ ତମ ଅହଙ୍କାର ଆଉ ମିଛ ସମ୍ମାନର ଲୋଭ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।